ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ବିଜେପିର ଜୋରଦାର ପ୍ରତିବାଦ। ଟାଉନ ଥାନା ଆଗରେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଥାନା ଆଗରେ ଧାରଣା ଦେବା ସହିତ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ହଟିବାକୁ ନାରାଜ ଅଛନ୍ତି ଆନ୍ଦୋଳନକାରୀ। ତେବେ ଗତକାଲି ଟାଉନ ଥାନାରେ ରାତି ବିତାଇଥିଲେ ବିଜେପି ସାଂସଦ ଓ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ରାତି କଟାଇଛନ୍ତି ଟାଉନ ଥାନାରେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ତେବେ ସରକାର ଅହଙ୍କାର ଝାଡ଼ି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ନ କରିବା ପର୍ଯ୍ୟନ୍ତ ଥାନାରେ ବସି ରହିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଜେପି କହିଛି।
ଭାରତୀୟ ଜନତା ପାର୍ଟି ତରଫରୁ 37ଟି ବିଧାନସଭା କ୍ଷେତ୍ରରୁ ଚାଷୀ ଅଧିକାର ସମାବେଶ କରାଯାଇଥିଲା ଏବଂ ଏହାପରେ ଉତ୍ତରାଞ୍ଚଳ ଆରଡିସି କାର୍ଯ୍ୟାଳୟକୁ ଗଲା ପରେ ବରିଷ୍ଠ ବିଜେପି ନେତାମାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଗତକାଲିଠାରୁ ବିଜେପି ନେତାମାନେ ଥାନା ଭିତରେ ଅଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ମଣ୍ଡିରେ ଥିବା ଧାନ ଉଠାଅ, ନଚେତ ଆମକୁ ଉଠାଅ। ତାର ଯୋଉ ଗୋଟିଏ ଦାବି, ଏବେ ଆଗ ତିନିଟି ଦାବି ଥିଲା, କିନ୍ତୁ ଏବେ ଗୋଟିଏ ଦାବିରେ ପରିଣତ।
ନାଇଁ, ମୂଳତଃ ଏଇଟା ମୁଖ୍ୟ ଦାବି ଯେ ଧାନ ମଣ୍ଡିରୁ ଧାନ ଉଠିବ, ଏଇଟା ମୁଖ୍ୟ ଦାବି। ଏବଂ ତା ସାଙ୍ଗରେ ବାକି ଯେଉଁ ଦାବି ହେଉଛି, ଏଇଟା ହେଉଛି କମନ ସେନ୍ସ, ସାଧାରଣ ଜ୍ଞାନ। ମଣ୍ଡିରୁ ଧାନ ଉଠିବ ଅର୍ଥ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ପାଇବେ ନା ନାହିଁ, କଟନୀ ଛଟନୀ ବନ୍ଦ ହେବ ନା ନାହିଁ, ଏବଂ ଯେଉଁ କ୍ୱାଲିଟି ଟେଷ୍ଟ ମାର୍କେଟ ୟାର୍ଡରେ ବି ହେଉଛି ଏବଂ ରାଇସ୍ ମିଲ୍କୁ ଗଲା ପରେ ହେଉଛି, ସେଟା ବନ୍ଦ ହେବ ନା ନାହିଁ। ତେଣୁ ବାକି ସବୁ କମନ ସେନ୍ସ। ମୂଳ ବିଷୟ ହେଲା ହଜାର ହଜାର ଲକ୍ଷ ଲକ୍ଷ ବସ୍ତା ଆଜି ବି ଧାନ ମଣ୍ଡିରେ ପଡ଼ିକିରି ଅଛି, ସେଟା ଉଠିବା କଥା, ଚାଷୀ ତାର ପ୍ରାପ୍ୟ ପାଇବା କଥା ଏବଂ ଆଗାମୀ ଫସଲରେ କରିବା ପାଇଁ ପୁଣି ଚାଷ କ୍ଷେତ୍ରକୁ ସେ ଯିବା କଥା। ଆଉ ମୋର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସାଙ୍ଗରେ ମଧ୍ୟ ଟେଲିଫୋନରେ କଥାବାର୍ତ୍ତା ହେଇଛି, ସମ୍ବଲପୁର ଜିଲ୍ଲାପାଳ ସାଙ୍ଗରେ ମଧ୍ୟ ମୋ ଟେଲିଫୋନରେ କଥାବାର୍ତ୍ତା ହେଇଛି ଏବଂ ରାଜ୍ୟର ପ୍ରଶାସନିକ ଅଧିକାରୀ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ଚାଲିଛି। ଏବଂ ମୁଁ ଚେଷ୍ଟା କରୁଛି ଯେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଇଏ ସମ୍ବେଦନଶୀଳ ପ୍ରସଙ୍ଗ କେମିତି ତାଙ୍କର ମାଇଣ୍ଡରେ ମୁଁ ରେଜିଷ୍ଟର କରିପାରିବି। ସମ୍ବେଦନଶୀଳ ପ୍ରସଙ୍ଗ, ଗଭୀର ପ୍ରସଙ୍ଗ, ଚାଷୀର ଜୀବନ ମରଣର ସମସ୍ୟାର ପ୍ରସଙ୍ଗ। ଆଉ ମୋର ଆଶା ଯେ ରାଜ୍ୟ ସରକାରକୁ ମଧ୍ୟ କେତେକାଂଶରେ ବୁଝେଇବା ପାଇଁ ମୁଁ ସଫଳ ହେବି। ମୋର ପ୍ରୟାସ ଯେ ରାଜ୍ୟ ସରକାର, ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟିର ଡେଲିଗେସନ ଏମାନଙ୍କୁ ଆମ୍ନେ ସାମ୍ନେ କେମିତି ବସେଇବା, ଫଳପ୍ରଦ ଆଲୋଚନା ହେବ। ସଂସଦୀୟ ଗଣତନ୍ତ୍ରରେ ରାଜ୍ୟ ସରକାର ଜାଣିବା କଥା ତାଙ୍କର ଯେତିକି ଭୂମିକା ଅଛି ସଂସଦୀୟ ଗଣତନ୍ତ୍ରରେ, ଓପୋଜିସନର ମଧ୍ୟ ସମ ପରିମାଣର ଭୂମିକା ଅଛି। ପ୍ରସଙ୍ଗ ଏକ, ଚାଷୀର ସ୍ୱାର୍ଥ ଏବଂ ଅଧିକାର କୁ ରକ୍ଷା କରିବା, ସେଥିରେ ତାଙ୍କର ଭୂମିକା ଆମର ଭୂମିକାକୁ କେମିତି ଯୋଡ଼ିବୁ, ଚାଷୀର ସମସ୍ୟାକୁ ସମାଧାନ କରିବୁ, ଧାନ ମଣ୍ଡିରୁ ଧାନ ଉଠିବ। ଏବଂ ଆଉ ଗୋଟେ ବିଷୟ ମୁଁ କହୁଛି, ଇଏ ଲଢ଼େଇ ବାଧ୍ୟବାଧକତାରେ ଆମେ କଲୁ ଯେ ଧାନ ଉଠୁଥାନ୍ତା, ଆମେ ଏଇ ଲଢ଼େଇ କରିବା ପାଇଁ ଛୋଟ ଛୋଟ ଲଢ଼େଇ କଲା ପରେ ଯେତେବେଳେ ହେଲା ନାହିଁ, ବଡ଼ ଲଢ଼େଇ ସମ୍ବଲପୁର ଆଜି କୁରୁକ୍ଷେତ୍ର ହେଲା। ଯଦି ସମସ୍ୟାର ସମାଧାନ ନ ହୁଏ, ଆହୁରି ବଡ଼ କୁରୁକ୍ଷେତ୍ର ରାଜ୍ୟ ସରକାର ଦେଖିବେ।
ଯାହା ଶୁଣିଥିଲେ ବରିଷ୍ଠ ବିଜେପି ନେତା ତଥା ବରଗଡ଼ ଲୋକସଭା କ୍ଷେତ୍ରର ସାଂସଦଙ୍କ କହିବା କଥା ହେଉଛି ଯେ ସେ ଆଶାବାଦୀ ଅଛନ୍ତି ଏବଂ ନିଶ୍ଚୟ ସରକାର ତାଙ୍କ ଦାବି ଶୁଣିବେ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ ବିଜେପି ନେତା ଧାରଣା ଦେବା ପ୍ରସଙ୍ଗରେ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯାଉଛି, ଏଥିରେ କୌଣସି ପ୍ରକାର ମିଡିଲ ମ୍ୟାନ୍ ବ୍ୟବସ୍ଥା ନାହିଁ, ବରଂ ବିଜେପି ତାଙ୍କ ପାଇଁ ଓକିଲାତି କରୁଛି। କେବଳ ସେତିକି ନୁହେଁ, ଶ୍ରୀମୟୀ କହିଛନ୍ତି, ଦିଲ୍ଲୀ ଆନ୍ଦୋଳନ ଉପରୁ ନଜର ହଟାଇବାକୁ ଏମିତି ଡ୍ରାମା କରୁଛି ବିଜେପି। ଯଦି ଚାଷୀଙ୍କ ପାଇଁ ହୃଦୟ କାନ୍ଦୁଛି, ତେବେ ଦିଲ୍ଲୀରେ ଚାଷୀଙ୍କ ପାଇଁ ସ୍ୱର ଉଠାନ୍ତୁ। ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ ଉଠିବ, କାହାରି ଧାନ ପଡ଼ି ରହିବ ନାହିଁ ବୋଲି ଶ୍ରୀମୟୀ ପ୍ରତିଶ୍ରୁତି ଦେଇଛନ୍ତି।
ବିଜୁ ଜନତା ଦଳର ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଙ୍ଗରେ ଥିଲା, ଅଛେ, ଆଗକେ ବି ରହିବା। ଆଉ ଆମେ ଦୃଢ଼ୋକ୍ତିର ସହିତ କହୁଛୁ ଯେ ଯେନ୍ ଚାଷୀ ଭାଇମାନେ ପଞ୍ଜୀକୃତ କରିଛନ୍ ନିଜକେ, ସେମାନଙ୍କର ଗୁଟେ ବି ଧାନ ବେକାରୀ ନାଇଁ ଯାଏ। ସବୁ ବସ୍ତା ଧାନ ଆଉ ସବୁ ଗୁଟେ ଗୁଟେ ଧାନ ଇଠାନ ସଂଗ୍ରହ କରାଯିବା। ଯେତେବେଳେ ଓଡ଼ିଶାରେ ଧାନ ସଂଗ୍ରହ କରବାର ପ୍ରକ୍ରିୟା ଏତେ ସୁନ୍ଦର ଭାବରେ ଚାଲିଛେ, ରେକର୍ଡ ପରିମାଣରେ ଚାଲିଛେ, ଆଉ ଚାଷୀ ଭାଇମାନେ ଉପକୃତ ହଉଛନ୍, ସେ ସମୟରେ ଗୁଟେ ନ ଅଡୁଆ ହେଇଯାଇଛେ ଆଜ୍ଞା। ସେ ଅଡୁଆଟା କାଣା ହେଇଛେ?
ନା, ଯେହେତୁ ଚାଷୀ ଭାଇମାନଙ୍କର ଆକାଉଣ୍ଟ କେ ଡାଇରେକ୍ଟ ମନି ଟ୍ରାନ୍ସଫର ହଉଛେ, ଦଲାଲ ମାନେ ଇ ଭିତରେ ଲାଭାନ୍ୱିତ ନାଇଁ ହେଇ ପାରବାର। ତ ସେ ଦଲାଲ ମାନଙ୍କର ତରଫଦାରୀ କରିକିନା, ସେମାନଙ୍କର ଲାଗି ଓକିଲାତି କରିକିନା ଆଜି ରାଜ୍ୟର ବିଜେପି ନେତା ନେତ୍ରୀ ମାନେ ଗୋଟେ ଡ୍ରାମା ପ୍ଲେ କରୁଛନ୍। ମୁଇଁ କହି ରଖବାର ଲାଗି ଚାହୁଁଛେ ଯେ ଏଇ ଡ୍ରାମାଟା ଧାରାବାହିକରେ ଟିଭି ସ୍କ୍ରିନରେ କଲେ ଆଜ୍ଞା ଭଲ ଲାଗ୍ସି, କିନ୍ତୁ ଯେନ ଚାଷୀ ଭାଇମାନଙ୍କର ତାଙ୍କର ସ୍ୱାର୍ଥ ହ୍ୟାମ୍ପର ହବା, ଯଦି ମିଡିଲ ମ୍ୟାନ ଏଥିରେ ପଶବା, ତ ସେ ମିଡିଲ ମ୍ୟାନ ମାନଙ୍କର ଲାଗି ଯଦି ଓକିଲାତି ସେମାନେ କରବେ ଆଉ ଡ୍ରାମା କରବେ, ଓଡିଶାର ଲୋକମାନେ ଏତ୍କି ଭକୁଆ ନୁହେଁ ସେ ଯେ ସେମାନଙ୍କ ଡ୍ରାମାକେ ସେମାନେ ବୁଝି ନାଇଁ ପାରନ୍। ଆପଣ ଦେଖିଥିବେ, ଗୋଟେ ମାସ ଉତାରୁ ହେଇଗଲାନ, ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍। ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀ ମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡିଶାର ଲୋକମାନେ ସେଟା ବୁଝି ସାରିଲେନ।
ସେପଟେ ବିଜେପିର ରାଲି ଓ ଥାନାରେ ଧାରଣାକୁ ହୀନ ରାଜନୀତି ବୋଲି କଂଗ୍ରେସ କହିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ କିଣାବିକାକୁ ନେଇ ବିଜେପି ଚାଷୀଙ୍କ ପାଇଁ ମିଛ ଲୁହ ଢାଳୁଛି। ଯଦି ଏତେ ଦରଦ, ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଏଫସିଆଇକୁ କାହିଁକି ଚାଉଳ କିଣିବାକୁ ମନା କରୁଛନ୍ତି?
ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହଉନାହିଁ। ଧାନ କିଣା ହେଲେ କଟନୀ ହଉଛି, ଛଟନୀ ହଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ।
ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ସାର୍?
ୟା ପଛରେ ହୀନ ରାଜନୀତି ଅଛି, ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।
ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। କଂଗ୍ରେସ କାର୍ଯ୍ୟକାରୀ କମିଟିରେ ବଡ଼ ନିଷ୍ପତ୍ତି। କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ବିଭିନ୍ନ ଆକଳନ ଉପରେ ବିରାମ ଲଗାଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସ୍ଥିର ହୋଇଛି କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ହେବ ନିର୍ବାଚନ। ଏ ନିଷ୍ପତ୍ତି ନେଇଛି କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ କଂଗ୍ରେସ କାର୍ଯ୍ୟକାରୀ ସମିତି ବା ସିଡବ୍ଲ୍ୟୁସି। କଂଗ୍ରେସ ସଂଗଠନ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ମେ ମାସ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହୋଇପାରେ। ଜଣାପଡ଼ିଛି ଯେ 5ଟି ରାଜ୍ୟ ପାଇଁ ହେବାକୁ ଥିବା ନିର୍ବାଚନ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେବ। ଅଧ୍ୟକ୍ଷ ପଦକୁ ନେଇ ଦଳ ଭିତରୁ ବିରୋଧର ସ୍ୱର ଉଠିବା ପରେ ଏ ସମ୍ପର୍କରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ଦଳର ବରିଷ୍ଠ ତଥା ସ୍ୱର ଉଠାଇଥିବା ନେତାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଗତ ସିଡବ୍ଲ୍ୟୁସି ବୈଠକରେ ସ୍ଥିର ହୋଇଥିଲା କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେଉ। ଏହାପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ 2019 ସାଧାରଣ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେବେଠୁ ସୋନିଆ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଆଜିର ବୈଠକରେ ବର୍ତ୍ତମାନ ଚାଲିଥିବା ଚାଷୀ ଆନ୍ଦୋଳନ ନେଇ ମଧ୍ୟ ଆଲୋଚନା ହୋଇଛି। ଏ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି ସୋନିଆ ଗାନ୍ଧୀ। ସେ କହିଛନ୍ତି, ଚାଷୀଙ୍କୁ ନେଇ ସରକାର ସମ୍ବେଦନହୀନ।
मार्च से लेकर मई के अंतराल में 5 राज्यों के जो चुनाव होने हैं, उसकी पूरी प्रक्रिया, चुनाव की तैयारी पूरी उस समय हो रही होगी और मई में वोटिंग हो रही होगी, चुनाव पूरा चल रहा होगा। इसलिए थोड़ा सा आगे, एक महीना आगे तक उसकी रीस्केड्यूलिंग कर दी जाए और इसके लिए उन्होंने कांग्रेस अध्यक्षा जी को अनुरोध किया। और जैसा केसी वेणुगोपाल जी ने बताया है कि उस चुनाव के स्केड्यूल को कुछ दिन और, यानी जून के आखिर तक और आगे बढ़ा दिया जाएगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ବଡ଼ ନିଷ୍ପତ୍ତି ନିଆଯାଇଛି, କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ବିଭିନ୍ନ ଆକଳନ ଉପରେ ବିରାମ ଲଗାଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସ୍ଥିର କରାଯାଇଛି କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ହେବ ନିର୍ବାଚନ। ଏ ନିଷ୍ପତ୍ତି ନେଇଛି କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ କଂଗ୍ରେସ କାର୍ଯ୍ୟକାରୀ ସମିତି ବା ସିଡବ୍ଲ୍ୟୁସି। କଂଗ୍ରେସ ସଂଗଠନ ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ମେ ମାସ ମଧ୍ୟରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହୋଇପାରେ। ଜଣାପଡ଼ିଛି ଯେ 5ଟି ରାଜ୍ୟରେ ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ 5ଟି ରାଜ୍ୟ ପାଇଁ ହେବାକୁ ଥିବା ନିର୍ବାଚନ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେବ। ତେବେ ଅଧ୍ୟକ୍ଷ ପଦକୁ ନେଇ ଦଳ ଭିତରୁ ବିରୋଧର ସ୍ୱର ଉଠିଥିଲା। ଏ ସମ୍ପର୍କରେ ଦଳର ଅନ୍ତରୀଣ ଅଧ୍ୟକ୍ଷା, ଦଳର ବରିଷ୍ଠ ତଥା ସ୍ୱର ଉଠାଇଥିବା ନେତାଙ୍କ ସହିତ ପୂର୍ବରୁ ମଧ୍ୟ ଆମେ ଦେଖିଛୁ କି ଆଲୋଚନା କରିଛନ୍ତି, ବାରମ୍ବାର ଆଲୋଚନା କରିଛନ୍ତି। ତାପରେ ଗତ ସିଡବ୍ଲ୍ୟୁସି ବୈଠକରେ ସ୍ଥିର ହୋଇଥିଲା ଯେ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେଉ। ଏହାପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆମେ ଯଦି ଦେଖିବା କି 2019 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ଯେତେବେଳେ ଦଳର ଶୋଚନୀୟ ପରାଜୟ ହୋଇଥିଲା, କଂଗ୍ରେସ ଅଧ୍ୟକ୍ଷ ପଦରୁ ସେତେବେଳେ ଇସ୍ତଫା ଦେଇଥିଲେ ତତ୍କାଳୀନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ସେବେଠୁ ସୋନିଆ ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଶରତ ରାଉତ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନିଶ୍ଚିତ ଭାବରେ କହିବା କି ଇଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି କଂଗ୍ରେସ କାର୍ଯ୍ୟକାରୀ କମିଟିରେ, ବଡ଼ ନିଷ୍ପତ୍ତି କି ମେ ମାସରେ ନିର୍ବାଚନ ହେବ। ଆମ ପୂର୍ବରୁ ସିଲେକ୍ସନ ଦେଖୁଥିଲେ, କିନ୍ତୁ ଏଥର ଇଲେକ୍ସନ ହେବ। କିଭଳି ଦେଖୁଛନ୍ତି ଏବଂ କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ନାଇଁ, କଂଗ୍ରେସ ସବୁବେଳେ ଗଣତାନ୍ତ୍ରିକ ଉପାୟରେ ଏହାର ସଭାପତି ନିର୍ବାଚିତ ହୁଅନ୍ତି ଏବଂ କାର୍ଯ୍ୟକାରୀ କମିଟିକି ସଦସ୍ୟମାନେ ନିର୍ବାଚିତ ହୋଇଥାନ୍ତି। ଏବଂ ଏଥର ମଧ୍ୟ ନିଷ୍ପତ୍ତି ଯାହା କରାହେଇଛି, ମେ 28 ସୁଦ୍ଧା ଏଠି କରିବା ପାଇଁ ଏଆଇସିସି ର ସେସନ ହବ ଏବଂ ତାପରେ ସଭାପତି ନିର୍ବାଚନ ଜୁନକୁ ଘୁଞ୍ଚେଇ ଦିଆଯାଇଛି, କାରଣ ମେ 28 ଭିତରେ ନିର୍ବାଚନ ସବୁ ଚାଲିଥିବ, ବିଧାନସଭା ନିର୍ବାଚନ। ସେ ଦୃଷ୍ଟିରୁ ୟାକୁ ଜୁନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ସର୍ବସମ୍ମତି କ୍ରମେ। ତେଣୁ ନିର୍ବାଚନ ସଭାପତି ଜୁନରେ ହେଲା ପରେ ଆମର ପ୍ରକ୍ରିୟା ଶେଷ ହବ, ଯୋଉଟା କି ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ଘୋଷଣା କରିଛନ୍ତି।
ଆଜ୍ଞା, ତ ଯେହେତୁ ଆପଣ ଦେଖନ୍ତୁ ଆଗକୁ ନିର୍ବାଚନ ହେବ, ନୂଆ ଅଧ୍ୟକ୍ଷ ନିର୍ବାଚିତ ହେବେ ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ କଂଗ୍ରେସ ଯେଭଳି ଭାବରେ କୋଉଠି ନା କୋଉଠି ଗୋଟେ ଦୁର୍ବଳ ହୋଇପଡ଼ିଛି, ଆଗକୁ କିଭଳି ଭାବରେ ସବଳ ହେବ ଏବଂ ଲୋକଙ୍କ ପାଖକୁ ଯିବ, ସେ ନେଇ ଆଗକୁ ଆପଣଙ୍କ ଦଳର ଷ୍ଟ୍ରାଟେଜି କ'ଣ ରହିବ ଶ୍ରୀଯୁକ୍ତ ରାଉତ?
ଲୋକଙ୍କ ପାଖକୁ ଯିବାଟା ହଉଛି ସବୁଠୁ ବଡ ଷ୍ଟ୍ରାଟେଜି ଏବଂ ଆଜି ଯୋଉ ତିନୋଟି ଏଠି ରେଜୁଲେସନ କରାଯାଇଛି, ସେ ଲୋକଙ୍କ କଥା, ଲୋକଙ୍କ ସମସ୍ୟା ନେଇକି କଂଗ୍ରେସ କାର୍ଯ୍ୟକାରୀ କାରିଣୀ ଆଜି ନିଷ୍ପତ୍ତି କରିଛି। ପ୍ରଥମତଃ ହେଲା ଚାଷୀ ଆନ୍ଦୋଳନ। ଦେଶରେ ଯେଭଳି ଭାବରେ ଚାଷୀ କଳା ଆଇନ, କୃଷି ଏବଂ କୃଷକର ବିରୋଧୀ କଳା ଆଇନ ଜାରି କରାଯାଇଛି ଏବଂ ସେ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀ ହରିୟାଣା ସୀମାନ୍ତରେ ଚାଷୀମାନେ ବସିକି ଦିଲ୍ଲୀ ସୀମାରେ ଯୋଉ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ସମର୍ଥନ ଦେଇଛି କଂଗ୍ରେସ ଦଳ ଏବଂ ସେ ଆନ୍ଦୋଳନକୁ ସମର୍ଥନ କରିକି ଏବଂ ବିଭିନ୍ନ ବ୍ଲକରେ, ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ଚାଷୀ ଆନ୍ଦୋଳନକୁ ସମର୍ଥନରେ କଂଗ୍ରେସ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବ। ଇଏ ହଉଛି ଲୋକଙ୍କ କଥା, ଚାଷୀଙ୍କ କଥା, କୃଷି କୃଷକଙ୍କର କଥା, କିଣିକିଆ ଖଟିଖିଆଙ୍କର କଥା, କୃଷି ଶ୍ରମିକ ଏବଂ କୃଷକ ମାନଙ୍କର ସମସ୍ୟା ନେଇକି କଂଗ୍ରେସ ଦଳ ଲଢିବା ପାଇଁ ବଦ୍ଧପରିକର।
ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବୁ, ଆମେ ସବୁବେଳେ ଦେଖିବାକୁ ମିଳେ କି ଗାନ୍ଧୀ ପରିବାରରୁ କିଏ ନା କେହି ଅଧ୍ୟକ୍ଷ ରୁହନ୍ତି। ଏଥର ନିଶ୍ଚିତ ଭାବରେ ସେମିତି କେହି ଆସିପାରନ୍ତି କି? ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ କି ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ନା ଅନ୍ୟ ନୂଆ ମୁହଁ ଦେଖିବାକୁ ମିଳିପାରେ? ଲୋକଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି।
ଯିଏ ବି ଆସିବେ, ନିର୍ବାଚନ ପ୍ରକ୍ରିୟାରେ ଆସିବେ। କଂଗ୍ରେସର କାର୍ଯ୍ୟକାରୀ କମିଟି ଯୋଉ ନିଷ୍ପତ୍ତି ନେଇଛି, ନିର୍ବାଚିତ ସଭାପତି ଜଣେ ଆସିବେ, କିଏ ଆସିବେ ଏକଥା ସମୟ କହିବ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଆପଣ ଅନ୍ୟପଟେ ଦେଖନ୍ତୁ, ଆଜି ଯେଭଳି ଭାବରେ ସୋନିଆ ଗାନ୍ଧୀ ଚାଷୀଙ୍କୁ ନେଇକି ଯେଭଳି ଭାବରେ କହିଛନ୍ତି, ଦିଲ୍ଲୀରେ ମାସେରୁ ଅଧିକ ସମୟ ଧରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସରକାର କୋଉଠି ନା କୋଉଠି ସମ୍ବେଦନହୀନ, ତ ଏ ଯୋଉ ଦିଲ୍ଲୀରେ ଯୋଉ ଚାଷୀ ଆନ୍ଦୋଳନ ଚାଲିଛି ତାକୁ ନେଇକି କଂଗ୍ରେସର ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ?
ଦୀର୍ଘ ଦିନ ଧରିକି ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଶୀତ କାକରରେ ପଡିକି ଅଛନ୍ତି ରାଜରାସ୍ତା ଉପରେ ଏବଂ ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। 147 ଜଣ ଚାଷୀଙ୍କର ଏପର୍ଯ୍ୟନ୍ତ ଜୀବନ ହାନି ଘଟିଛି ଏବଂ ସମଗ୍ର ଦେଶରେ ଚାଷ କ୍ଷେତ୍ରରେ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ତାହାକୁ ସମର୍ଥନ କରିକି କଂଗ୍ରେସ ଦଳ ସମର୍ଥନ କରି ଆସିଛି ଏବଂ ଆଗକୁ ମଧ୍ୟ ସମର୍ଥନ କରିବ। ଯେପର୍ଯ୍ୟନ୍ତ ଏ ତିନୋଟି କଳା ଆଇନକୁ ପ୍ରତ୍ୟାହାର ନ କରନ୍ତି ମୋଦି ସରକାର, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ ବୋଲି ଚାଷୀମାନେ ଘୋଷଣା କରିଛନ୍ତି ଏବଂ ସେ ଆନ୍ଦୋଳନ ସମର୍ଥନ ଦେବା ପାଇଁ କଂଗ୍ରେସ ଦଳ ମଧ୍ୟ ବଦ୍ଧପରିକର।
ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ରାଉତ, ନିଶ୍ଚିତ ଭାବରେ ନୂଆ ଅଧ୍ୟକ୍ଷ ଆସିବା ପରେ କଂଗ୍ରେସ ଆହୁରି କେତେ ଦୂର ସଶକ୍ତ ହେବ ଏବଂ ଯେହେତୁ ଓଡ଼ିଶାର ମଧ୍ୟ ଆଗକୁ ରହିଛି, ଦେଖିବା କି ପଞ୍ଚାୟତ ଇଲେକ୍ସନ ରହିଛି, ପୌର ନିର୍ବାଚନ ରହିଛି, ତ ନିଶ୍ଚିତ ଭାବରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆପଣଙ୍କର କେବଳ ସଭାପତି ନିର୍ବାଚନ ହବ ନାହିଁ, ସଭାପତି ନିର୍ବାଚନ ସାଙ୍ଗକୁ କାର୍ଯ୍ୟକାରୀ କମିଟି ନିର୍ବାଚିତ ହବ ଏବଂ ସେଠି କାର୍ଯ୍ୟକାରୀ କମିଟିର ଅନୁମୋଦନରେ ସବୁ ରାଜ୍ୟରେ, ଜିଲ୍ଲାରେ ଏବଂ ବ୍ଲକ ସ୍ତରରେ ମଧ୍ୟ ସଂଗଠନର ଆମୂଳଚୂଳ ପରିବର୍ତ୍ତନ ହବ ଏବଂ ସେଥିପାଇଁ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଏ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଛି ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ କଂଗ୍ରେସ ଉପକୃତ ହେବ, କଂଗ୍ରେସ ଲୋକ ଅଧିକ ଉତ୍ସାହିତ ହେବେ ଏବଂ ଜନସାଧାରଣଙ୍କର ଅଧିକ ବିଶ୍ୱାସ ଭାଜନ ହେଇପାରିବ କଂଗ୍ରେସ ଦଳ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ଏବଂ ଆଶାବାଦୀ ମଧ୍ୟ ଅଛନ୍ତି, ଯେହେତୁ ନୂଆ ଅଧ୍ୟକ୍ଷ ଆସିବା ଦ୍ୱାରା କୋଉଠି ନା କୋଉଠି କଂଗ୍ରେସ ଦଳ ଆହୁରି ସଶକ୍ତ ହେବ ଏବଂ ଲୋକମାନଙ୍କ ନିକଟରେ ପହଞ୍ଚିବ। ତେବେ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ବଡ଼ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ପଦକୁ ନେଇ ଚାଲିଥିବା ଯେଉଁ ଆକଳନ ଚାଲିଥିଲା, ତାପରେ ବିରାମ ଲଗାଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ସ୍ଥିର କରାଯାଇଛି କି କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ନିର୍ବାଚନ ହେବ। ଏ ନିଷ୍ପତ୍ତି ନେଇଛି କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ କଂଗ୍ରେସ କାର୍ଯ୍ୟକାରୀ ସମିତି ବା ସିଡବ୍ଲ୍ୟୁସି। ପୂର୍ବରୁ ଦେଖିବା କି ଦଳ ଭିତରେ ଯେଉଁ ଅଧ୍ୟକ୍ଷ ପଦକୁ ନେଇକି ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଅନେକ ସ୍ୱର ମଧ୍ୟ ଉଠିଥିଲା, ଯାହାକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ସୋନିଆ ଗାନ୍ଧୀ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଆପରେ କୋଉଠି ନା କୋଉଠି ଗୋଟେ ବିରାମ ଲଗାଇଛନ୍ତି ସୋନିଆ ଗାନ୍ଧୀ କି ମେ ମାସରେ ହେବ ନିର୍ବାଚନ। 26 ଜାନୁଆରୀରେ ହାର୍ପିକ୍ ଏବଂ ନ୍ୟୁଜ୍ 18ର ସ୍ୱତନ୍ତ୍ର କ୍ୟାମ୍ପେନ୍ ମିଶନ ପାଣିର ପ୍ରମୁଖ କାର୍ଯ୍ୟକ୍ରମ ୱାଟରଥନ୍ ସବୁଠୁ ବଡ଼ ସମର୍ଥନ ଏବଂ ପ୍ରୋତ୍ସାହନ ସାରା ଦେଶର ପିଲାଙ୍କଠାରୁ ମିଳୁଛି। ଆସନ୍ତୁ ଦେଖିବା ମିଶନ ପାଣିରେ ଶପଥ ନେବା ସମୟରେ କ'ଣ ବାର୍ତ୍ତା ଦେଉଛନ୍ତି ସେମାନେ।
स्वच्छता और पानी।
We pledge to use water mindfully every time, every day, and encourage others to do the same.
We are made of water. Water is life itself. Water is health. Water is hygiene. Water is safety. Water is future.
I also pledge to support water conservation efforts and will work for the day when no one has to struggle for water.
हमको बचानी है ये जिंदगानी।
ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ, କିନ୍ତୁ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରାଯିବ। ଏଥର 100 ବଦଳରେ 80 ମାର୍କ ପରୀକ୍ଷା ହେବ ଏବଂ 50 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏବଂ 30 ମାର୍କର ଦୀର୍ଘ ପ୍ରଶ୍ନ ଉତ୍ତର ପରୀକ୍ଷା ହେବ। ତେବେ ବୋର୍ଡ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ଏବେ ଖୁସି ପ୍ରକାଶ କରିଛନ୍ତି।
ଆଜି ସମଗ୍ର ରାଜ୍ୟରେ ଥିବା 8000 ଯେଉଁ ସ୍କୁଲ ଅଛି, ନୀତିଗତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭାଗ ନିଷ୍ପତ୍ତି ନେଇଛି। କରୋନାର ଭୟାବହତା ଯେହେତୁ ଅଛି, ତେଣୁ ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ତାଙ୍କର ଚଳିତ ବର୍ଷର HSC examination ଦେବେ। କାହିଁକି ନା ପିଲାମାନେ ଯେତେବେଳେ ବାହାରକୁ ଯାଉଥିଲେ, ସେତେବେଳେ ସେମାନଙ୍କୁ ଘର ଖୋଜିବାକୁ ପଡ଼ୁଥିଲା, ଏକାଠି ରହିବା ପାଇଁ ପଡ଼ୁଥିଲା ଏବଂ ଯେଉଁଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଯେହେତୁ ସ୍ୱାସ୍ଥ୍ୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସେ ଦୃଷ୍ଟିକୋଣରୁ ଏହିପରି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେବେ। ଫର୍ମ ଫିଲ୍ଅପ୍ ସରିବା ପରେ ପ୍ରକୃତର କେତେ ସେଣ୍ଟରରେ ପରୀକ୍ଷା ହେବ ତାର ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ନୀତିଗତ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ହେଉଛି ଯେଉଁ ସ୍କୁଲର ପିଲାମାନେ ସେଇ ସ୍କୁଲରେ ଚଳିତ ଥର HSC ପରୀକ୍ଷା ଦେବେ।
ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ ବୋଲି କୋଭିଡ଼କୁ ଆଖିରେ ରଖିକି ପିଲାମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ୟା ଉପରେ ଡିଟେଲ ଗାଇଡ଼ଲାଇନ୍ସ ଆମେ ଖୁବ୍ ଶୀଘ୍ର ଛାଡ଼ିବୁ। ପରୀକ୍ଷା ଆମର ହେବ ଅବଜେକ୍ଟିଭ 50 ନମ୍ବର, ସବଜେକ୍ଟିଭ 30 ନମ୍ବର, ଏମିତି ଆମର 80 ନମ୍ବରର ପରୀକ୍ଷା ହେବ। କିନ୍ତୁ ଯେଉଁ ସବଜେକ୍ଟିଭ 30 ନମ୍ବର ତାକୁ ଆମେ କନଭର୍ଟ କରିବୁ 50 ନମ୍ବରକୁ। ପିଲାମାନେ ସାର୍ଟିଫିକେଟରେ ତାଙ୍କର ଟୋଟାଲ 600 ନମ୍ବରର ପରୀକ୍ଷା ଦେବେ।
ଯେହେତୁ ଜେନେରାଲ ସାଇନ୍ସ କମ୍ପ୍ରାଇଜେସ୍ SSC, SCP ଆଉ SCL,
physical science ଆଉ ଲାଇଫ ସାଇନ୍ସ,
ଚାରୋଟି କୋଶ୍ଚିନ୍ ରହିବ। ତାର ଡିଷ୍ଟ୍ରିବ୍ୟୁସନ ମାର୍କସ ମଧ୍ୟ ଆମେ ଦେଇଛୁ। ଏବଂ ସାମାଜିକ ବିଜ୍ଞାନର ଯେଉଁଟା ସୋସିଆଲ ସାଇନ୍ସରେ ଜୋଗ୍ରାଫି, ଇକୋନୋମିକ୍ସ ଏବଂ ହିଷ୍ଟ୍ରି, ସିଭିକ୍ସ ରହିବ, ସେଥିରେ ଚାରୋଟି କୋଶ୍ଚିନ୍ ରହିବ। ତା ସହିତ ମୁଁ କହି ରଖିବାକୁ ଚାହେଁ ଯେ SSC ଏବଂ GSC, ତାମାନେ ଜେନେରାଲ ସାଇନ୍ସ ଏବଂ ସୋସିଆଲ ସାଇନ୍ସରେ ଦୁଇଟି କୋଶ୍ଚିନ୍ ଆମର କରାଯାଇଛି, ଗୋଟିଏ ଓଲ୍ଡ କୋର୍ସ ପାଇଁ, ଗୋଟିଏ ନ୍ୟୁ କୋର୍ସ ପାଇଁ। ଓଲ୍ଡ କୋର୍ସର ଯେଉଁ କୋଶ୍ଚିନ୍ ତାହା ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ ହାଇସ୍କୁଲର ଏକ୍ସ ରେଗୁଲାର ପିଲାମାନେ ଦେବେ ଏବଂ ଏସ୍ଓଏସ୍ସିର ବ୍ୟାକ୍ ପିଲାମାନେ ଦେବେ।
ଅନ୍ୟ ସ୍କୁଲରେ ଆମେ ଯାଉ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ, ଟିକେ ଷ୍ଟ୍ରେସ୍ ରହିଥାଏ, ଅନ୍ୟ ବାତାବରଣ ରହିଥାଏ। ସେଥିପାଇଁ ଆମ ସ୍କୁଲରେ ଆମେ ଏକ୍ଜାମ୍ ଦେବୁ ଆଉ ବହୁତ ସୁନ୍ଦର ବାତାବରଣରେ ଆମେ ରହିବୁ, କାରଣ ଆମେ ନିଜ ପରିବେଶରେ ନିଜେ ଭଲସେ ଆକ୍ୱାଣ୍ଟେଡ଼ ରହିଥାଉ। ମୁଁ ଏଥିପାଇଁ ବହୁତ ବହୁତ ଖୁସି ଅଛି।
କେଉଁଠି କ'ଣ ଏକ୍ଜାମ୍ ହେବ, କେମିତି ସେ ପରିବେଶ ଥିବ, ସାନିଟାଇଜ୍ ହେଉଥିବ କି ନାହିଁ, ହ୍ୟାଣ୍ଡ ୱାଶ୍ ଥିବ କି ନାହିଁ, ଆମେ ବହୁତ ଟେନସନ୍ରେ ଥିଲୁ। ସେଥିପାଇଁ ଆମ ସ୍କୁଲରେ ଯେତେବେଳେ ହେବାର ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ବିଶେଷ କରିକି ଉପକୃତ ହେବେ। ସେମାନେ ଯେହେତୁ ନିଜ ସ୍କୁଲରେ ପରୀକ୍ଷା ଦେବେ, ତେଣୁ ସେମାନେ ମାନସିକ ଚାପରୁ ସେମାନଙ୍କୁ ମୁକ୍ତି ମିଳିବ।
ଅନ୍ୟ ସ୍କୁଲରେ ଯାଇକି ପରୀକ୍ଷା ଦେଉଥିଲୁ, ସେଇଠିକିନା 2-3 କିଲୋମିଟର ଯିବାକୁ ପଡ଼ୁଥିଲା, ଏଥିପାଇଁ ଗାଡ଼ି ଖର୍ଚ୍ଚ ବି ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଆମ ସ୍କୁଲରେ ଆମେ ସୋସିଆଲ ଡିଷ୍ଟାନ୍ସ ରଖିକି ବସୁଛୁ, ଗୋଟେ ବେଞ୍ଚରେ ଜଣେ ଲେଖେ ବସୁଛୁ, ମାସ୍କ ଆଉ ସାନିଟାଇଜର ସବୁ ୟୁଜ୍ କରୁଛୁ, ଏଇଠି ଆସିକି ପଢ଼ୁଛୁ। ତେଣୁ ଏଇ ସ୍କୁଲରେ ପରୀକ୍ଷା ଦେଲେ କିଛି ଅସୁବିଧା ନାହିଁ, ଭଲ ପଦକ୍ଷେପ।
ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସରକାର ଯେଉଁ ଗାଇଡ଼ଲାଇନ୍ SOP ଜାରି କରିଥିଲେ ତା ଅନୁସାରେ ଆମେ ବିଦ୍ୟାଳୟରେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କୁ ରଖୁଛୁ, ପ୍ରପର ସାନିଟାଇଜେସନରେ କ୍ଲାସ୍ କରୁଛୁ ଏବଂ ସମସ୍ତ ଦିଗ ପ୍ରତି ଧ୍ୟାନ ଦେଉଛୁ। ଯଦି ଅନ୍ୟ ସେଣ୍ଟରମାନଙ୍କରେ ପରୀକ୍ଷା ହେଇଥାନ୍ତା, ହୁଏତ ଓଭର କ୍ରାଉଡେଡ଼ ହେଇଥାନ୍ତା, ବେଶୀ ପିଲା ଗହଳି ହେଇଥାନ୍ତେ, ପିଲାମାନଙ୍କୁ ଦୂରସ୍ଥ ସେଣ୍ଟରକୁ ଯିବାକୁ ପଡ଼ିଥାନ୍ତା, ତାଙ୍କ ସଙ୍ଗରେ ତାଙ୍କ ଗାର୍ଡ଼ିଆନ୍ ଯିବାକୁ ପଡ଼ିଥାନ୍ତା। ତେଣୁ ପିଲାମାନେ ନିଶ୍ଚିତ ଭାବରେ ସେଥିରୁ ରକ୍ଷା ପାଇଲେ ଏବଂ କୋଭିଡ଼ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ଭଲ ମାଧ୍ୟମ ମୋ ମତରେ।
ପରବର୍ତ୍ତୀ ଖବରକୁ ଆସିବା। ସାରା ଦେଶ ଚାଲିଛି କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦେବାକୁ ଟିକାକରଣ ଚାଲିଛି। 10 ଲକ୍ଷ ଟିକାକରଣ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଟିକା ନେଇଥିବା ଉତ୍ତରପ୍ରଦେଶ ବାରାଣାସୀର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣାସୀ ସହିତ ଆଉ କିଛି ମେଡିକାଲରୁ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଫିଡବ୍ୟାକ୍ ନେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବୈଜ୍ଞାନିକମାନେ ଅଜଣା ଶତ୍ରୁକୁ ପରାସ୍ତ କରିଛନ୍ତି।
हकदार है, क्योंकि इतने चिंता, अनिश्चितता, क्या होगा, कहीं घर पर तो हम कोरोना लेके नहीं चले जाएंगे, इसके बीच भी आप लोगों ने हिम्मत के साथ काम किया, डटे रहे, गरीबों की, बीमारों की सेवा की। दूसरे हैं हमारे वैज्ञानिक, जो बिल्कुल विश्वास के साथ, ये अनजान दुश्मन था ये कोरोना, पता ही नहीं था क्या है कैसा है, वो लेबोरेटरी में उसका पीछा करते रहे, रहे, करते रहे और उन्होंने ये रात दिन मेहनत करके, और वैज्ञानिक तो आज के आधुनिक ऋषि हैं, वो लेबोरेटरी में बैठे, और उन सब ने जो काम किया तब जाके हुआ है। इसलिए इसका क्रेडिट मुझे नहीं जाता है, आप सबको जाता है कि हमारा देश का गरीब नागरिक भी, उम्र वाला नागरिक भी इस कोरोना के खिलाफ लड़ाई लड़ने में ताकतवर रहा। उसके कारण हमारे यहाँ मृत्यु दर बहुत कम हो रही। तो स्वच्छता हो, टॉयलेट हो, पानी हो, इन सारी चीज़ों ने भी बड़ी मदद की है। मेरी आपको भी बहुत शुभकामनाएं हैं और मुझे विश्वास है कि आप सबकी मेहनत से बहुत ही जल्द एक बार आप लोग सुरक्षित हो जाएंगे तो समाज के बाकी तबकों को भी आप आराम से वैक्सीनेशन के काम को आगे बढ़ाएंगे। आज आप सबसे मुझे बात करने का मौका मिला है, मेरे मन को संतोष हुआ कि मैं इस वैक्सीनेशन के काम में भी मेरे काशीवासियों से मिल सका, उनसे बात कर सका और खास करके मेडिकल फ्रेटर्निटी के लोग हैं जो सचमुच में इस काम का नेतृत्व कर रहे हैं, उनके दर्शन करने का मौका मिला, उनसे बात करने का मौका मिला, तो मेरे लिए भी एक सौभाग्य की पल है।
ଏବେ ଆସିବା ଟପ୍ 5 ଖବରକୁ। ଏଥର ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ଆଇପିଏଲ୍ ସିଜନ ପାଇଁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓସିଏ। ଏମାନେ ହେଉଛନ୍ତି ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଏବଂ ତାରିଣୀ ସ। ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରିଛି ଓସିଏ। ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ଆଇପିଏଲ୍ ବିଡିଂ। ବିସିସିଆଇର ଗାଇଡଲାଇନ୍ ଅନୁଯାୟୀ ମନୋନୀତ ଖେଳାଳିମାନେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ସ୍କ୍ରିନିଂ କମିଟି ସାମ୍ନାରେ ନିଜର ଦକ୍ଷତା ପ୍ରମାଣିତ କରିବେ। ତାପରେ ଚୂଡ଼ାନ୍ତ ଲିଷ୍ଟରେ ସେମାନଙ୍କ ନାଁ ସ୍ଥାନ ପାଇବ।
ଓସିଏ ଆପଣଙ୍କ ନାଁ ପଠେଇଛି।
ଏମାନେ ସ୍କ୍ରିନିଂ କମିଟିକୁ ଯିବେ। ସ୍କ୍ରିନିଂ କମିଟି ଦେଖିବ ଯେ ଏମାନେ ଆପଣଙ୍କର ଆକ୍ଚୁଆଲି ମାନେ ଏଲିଜିବଲ୍ କି ନୁହଁ। ସେମାନେ ସ୍କ୍ରିନିଂ କମିଟି ପଠେଇବ ଅକ୍ସନ୍ ପାଇଁ। ଅକ୍ସନ୍ରେ ଆପଣ ଫ୍ରାଞ୍ଚାଇଜି ଯଦି ତାଙ୍କୁ ଠିକ୍ ମନେ କଲେ, ସେମାନେ ନେଲେ ଏମାନେ ଖେଳିବେ। ଏଟା ଖାଲି ପ୍ରିଲିମିନାରୀ ଆମେ ନାଁଟା ପଠେଇଛୁ। ନାଇଁ, ସେଟା ଆମର ଆପଣ ସିଲେକ୍ସନ୍ ଯେଉଁ ହେଇଥିଲା, ଆମେ ଗୋଟେ ଡେଟାବେସ୍ ରଖିଛୁ, ସେଇଥିରୁ ଆମେ ଭଲ ପିଲା ଦେଖିକିରି ଆମେ ତାଙ୍କୁ ନାଁ ପଠାଯାଇଛି। ଏଣ୍ଟାୟାର ସିଜନ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଲା, ତା ବାଦରେ ଆପଣଙ୍କର ଯେଉଁ ଫ୍ୟାନ୍ କୋର୍ଟରେ ଆଜି ଯେଉଁ ଟି20 ଲିଗ୍ ହେଉଛି, ସେଇ ଲିଗ୍ର ଆମର ସିଲେକ୍ଟର ମାନେ ବସିକି ସେଇଥିରୁ ସିଲେକ୍ଟ କଲେ। 2 ଜଣ ଅଲରାଉଣ୍ଡର, 2 ଜଣ ବ୍ୟାଟ୍ସମ୍ୟାନ୍, ଜଣେ ୱିକେଟ୍ କିପର, ଜଣେ ବୋଲର।
ତେବେ ଟପ୍ 5ରେ ଦେଖିଲେ ଆପଣ 5ଟି ଟପ୍ ଖବର। ସମସ୍ତ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।